ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ କେତେ ଗୁଡ଼ିଏ ଉପାୟ କହିବି, ଯଦି ଆପଣମାନେ ନିଜ ଘରେ କରିବେ, ତାହେଲେ ଭାଇ ଆପଣଙ୍କୁ ଟଙ୍କା ପଇସା କିଛି ବି ଲାଗିବ ନାହିଁ ଆଉ ଆପଣଙ୍କର ଯାହା ମଧ୍ୟ ଶାରୀରିକ ସମସ୍ୟା ଥିବ, ସେସବୁ ଅତି ସହଜରେ ଦୂର ହେବ। ଦେଖନ୍ତୁ, ଆମକୁ ଛୋଟିଆରୁ ଛୋଟିଆ ସମସ୍ୟା ହେଇଥିଲେ ଆମେ କ'ଣ କରୁ? ମେଡ଼ିକାଲକୁ ଯାଇକି ବଟିକା ନେଇକି ଆସିଥାଉ। ଆପଣମାନେ କେବେ ଚିନ୍ତା କରିଛନ୍ତି କି ମେଡ଼ିକାଲର ବଟିକା ଜଣକୁ କେତେ ଥର କାମ କରେ? କମ୍ ସେ କମ୍ 7ରୁ 8 ଥର ଏକା କାମ କରେ। ତାପରେ ଭାଇ ସେଇଟା ଆଉ କାମ କରିବ ନାହିଁ ଆପଣଙ୍କ ପ୍ରତି। ଆପଣମାନେ ଜାଣିଥିବେ ମଧ୍ୟ, ଯଦି କୌଣସି ବ୍ୟକ୍ତି ଅତ୍ୟାଧିକ ମେଡିସିନ ଖାଇବ, ତାହେଲେ ଭାଇ ତାକୁ ରିଆକ୍ସନ ମଧ୍ୟ ହୋଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଆୟୁର୍ବେଦିକ ଉପାୟ କହିବି। ଭାଇ, ଆପଣମାନେ ଆୟୁର୍ବେଦିକର ଯଦି କିଛି ବି ଖାଆନ୍ତୁ, ଭାଇ ଏତେ ଏତେ ଖାଇଲେ ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ ହେବ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡ଼ିଏ ସହଜିଆ ବିଧି କହିବି, ଯୋଉଟାକି ଆପଣଙ୍କ କୋଉ କୋଉ ରୋଗ ହେଇଥିଲେ କ'ଣ କରିବେ, ସେ ସବୁ କିଛି। ଦେଖନ୍ତୁ, ଏମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଦିନ ମଜୁରିଆ। ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାଇକି ଖଟିଥାନ୍ତି ଆଉ ସେମାନେ ଯେତେବେଳେ ସନ୍ଧ୍ୟାରେ ଘରକୁ ଆସନ୍ତି, ତାଙ୍କର ଅଣ୍ଟା ବ୍ୟଥା ହୋଇଥାଏ। ଆଉ ଭାଇ ଦେଖନ୍ତୁ, ଆଜିକାଲି ଯଦି ଆପଣମାନେ ଯେଉଁ ମୁଭ୍ ଆଉଛି, ଦୁନିଆ ଭର ମେଡିସିନ ଆଉଛି, ଭାଇ ସେଇଟା କିଣିବେ କମ୍ ସେ କମ୍ 50 ରୁପିଜ୍, ମାନେ 50 ଟଙ୍କାରୁ ଉର୍ଦ୍ଧ୍ୱ ହେଇଥିବ। କିନ୍ତୁ ଭାଇ ସେଇଟା କାମ କଲେ କରିବ, ନହେଲେ ନାହିଁ। ଯଦି ଆପଣଙ୍କୁ ଅଣ୍ଟା ବ୍ୟଥା ହେଉଛି, ତାହେଲେ ଆପଣ ଗୋଟେ କାମ କରିବେ, ଗୋଟେ କପ୍ ପାଣି ନେବେ ଏବଂ କମ୍ ସେ କମ୍ 10-15 ଗ୍ରାମର ଗୋଟେ ଅଦା ପିସ୍ ନେବେ। ସେଇଟାକୁ ଛେଚି ଦେବେ ଏବଂ ସେଇଟାକୁ କ'ଣ କରିବେ? ଫୁଟେଇ ଦେବେ। ତାପରେ ସେଇଟାକୁ ଛାଣି ଦେବେ ଏବଂ ଗୋଟିଏ ଚାମଚ ଶୁଣ୍ଠି ନେବେ। ଦେଖନ୍ତୁ, ଶୁଣ୍ଠି ଆପଣଙ୍କୁ ଯେକୌଣସି ଚେରିମୂଲି ଦୋକାନରେ ମିଳିଯିବ। ଗୋଟିଏ ଚାମଚ ଶୁଣ୍ଠି ନେବେ ଏବଂ ଆପଣଙ୍କୁ ସ୍ୱାଦ ଅନୁସାରେ ଲୁଣ ନେବାକୁ ପଡ଼ିବ ଆଉ ସେଇଟାକୁ ମିଶାଇ ଦେବେ ଏବଂ ପ୍ରତିଦିନ ଆପଣ 3 ଥର ପିଇବେ। ତାହେଲେ ତାପରେ ଦେଖିବେ ଆପଣଙ୍କର ଅଣ୍ଟା ବ୍ୟଥା ଠିକ୍ ହେଇଯିବ। ଦେଖନ୍ତୁ, ତା ସହିତ ଆହୁରି ଗୋଟେ ମଧ୍ୟ ଔଷଧୀୟ ପ୍ରୟୋଗ ବିଧି କହୁଛି। ଆଜିକାଲି ଛୋଟିଆ ହଉ କିମ୍ବା ବଡ଼ ଲୋକ ହଉ, ସମସ୍ତଙ୍କୁ ଗୋଟିଏ ସମସ୍ୟା ହେଉଛି, ସେଇଟା ହେଉଛି କ'ଣ? କଫ। ଭାଇ ଦେଖନ୍ତୁ, ଆଜିକାଲି ଆମେ ଯେଉଁଟା ଖାଇଥାଉ, ଯେଉଁଟାକି ଡାଇଜିନ୍ ହୁଏ ନାହିଁ ଭଲ ଭାବରେ, ସେଇଟା କ'ଣ ହୁଏ? ଆମକୁ କଫ ହୁଏ। କିନ୍ତୁ ଭାଇ ଏହି କଫକୁ ଦୂର କରିବା ପାଇଁ ଗୋଟିଏ ମୁଁ ଉପାୟ କହୁଛି। ଆପଣଙ୍କୁ ଯେଉଁ ସିରପ୍ ଫିରପ୍ ଆଉ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆପଣ ଅଦାଟିଏ ନେବେ, ମାତ୍ର ଗୋଟେ ପିସ୍ ଅଦା ନେବେ, ସେଇଟାକୁ ଛେଚି ଦେବେ ଏବଂ ସେଇଟାକୁ ଆପଣ କ'ଣ କରିବେ? ଛାଣିକି ରସ ବାହାର କରିନେବେ। ତାପରେ ସେହି ରସରେ ଆପଣ କ'ଣ କରିବେ? ଅଧ ଚାମଚ ମହୁ ମିଶାଇବେ ଏବଂ ପ୍ରତିଦିନ 3 ଥରରୁ 4 ଥର ଯଦି ଆପଣ ଖାଇବେ, ତାହେଲେ ଦେଖିବେ ଆପଣଙ୍କର କଫ ଯାହା କିଛି ଥିବ, ଛାତିରେ ହଉ କିମ୍ବା ଯେକୌଣସି ସ୍ଥାନରେ ଯଦି ଜମା ହେଇଥିବ, ସେଇଟା ଯେଉଁ ମଳତ୍ୟାଗ କରନ୍ତି, ତା ସହିତ ଏକା ଏହି କଫଟି ବାହାରିଯିବ।